ଗୋଟିଏ ଘର ଭିତରେ ନୀରବରେ ଦୀପଟିଏ ଜଳୁଥିଲା ଏବଂ ସେ ଶିଖାରୁ ଛାଇଟିଏ ମଧ୍ୟ ତଳେ ପଡ଼ିଥିଲା। ଦୀପଟି ଗୋଟିଏ ସମୟରେ ମନେ କଲା ଯେ ମୁଁ ଖୁବ୍ କମ୍ ଅଞ୍ଚଳକୁ ଆଲୋକିତ କରୁଛି, ଏହାଦ୍ୱାରା କାହାର କ'ଣ ଲାଭ ହେଉଛି, କିଏ ଲାଭାନ୍ୱିତ ହେଉଛି ଏଥିରୁ? ଛାଇ ଏକଥା ଶୁଣିକିରି କହିଲା, ତୁମ ଶିଖା ଯୋଗୁଁ ମୋର ଆଜି ଅସ୍ତିତ୍ୱ। ମୁଁ ତିଷ୍ଠିଛି କେବଳ ଶିଖା ଯୋଗୁଁ ଏବଂ ସେ ଶିଖା ଯେତେ ପ୍ରଜ୍ୱଳିତ ହେବ, ମୁଁ ସେତେ ବଡ଼ ହେବି। ଜୀବନରେ ଆକାର ବଡ଼ ନୁହେଁ, ଉଦ୍ଦେଶ୍ୟ ବଡ଼। ତେଣୁ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଆଲୋକିତ କରିବା, ଅନ୍ୟକୁ ରାସ୍ତା ଦେଖାଇବା, ସେଇଟା ହିଁ ବଡ଼ କଥା। ଏତେବେଳେ ଦୀପଟି ଟିକେ ହସିଲା ଏବଂ ଭାବିଲା ଯେ ଯାହା ହଉ, ମୋର ବି କିଛି ଉଦ୍ଦେଶ୍ୟ ଅଛି ଏବଂ ମୋର ବି କିଛି ମହତ୍ତ୍ୱ ଅଛି। ତେଣୁ ନିଜକୁ କେବେ ଆମେ ଛୋଟ ଭାବିବା ନାହିଁ। ଯେତେ ଛୋଟିଆ କାମଟେ କଲେ ମଧ୍ୟ ତାକୁ ଭଲ ଉଦ୍ଦେଶ୍ୟ ନେଇକି ଯେତେବେଳେ ଆମେ କରିବୁ, ତାହା ସମସ୍ତଙ୍କର ମଙ୍ଗଳରେ ଲାଗିବ ଏବଂ ଆମର ମଧ୍ୟ ଜୀବନ ସାର୍ଥକ ହେବ।